ଡିସ୍କସନ୍ କରିବା 5Bର 3 ନମ୍ବର, ଯାହାକି ଥିଲା ନା ବୃତ୍ତ କଳାର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ତ 1 ନମ୍ବର କ୍ୱେଶ୍ଚିନ୍ ଦେଇଛି କ'ଣ ନା ଚାପର ଡିଗ୍ରୀ ପରିମାଣ, ମାନେ ଥିଟା ଦେଇଦେଇଛି କେତେ? 120 ଡିଗ୍ରୀ। ବ୍ୟାସାର୍ଦ୍ଧ ଆର୍ ଦେଇଛି 28 ସେମି। ତେବେ ଆମକୁ କ୍ଷେତ୍ରଫଳ ବାହାର କରିବାକୁ ପଡ଼ିବ। ତାହେଲେ ଆମକୁ ସିଧାସଳଖ ଆକୁ ନେଇକି ଫର୍ମୁଲା ପକାଇବାକୁ ପଡ଼ିବ। କ'ଣ ଥିଲା ନା theta by 360 pi r square। ତାହେଲେ 120 ବାଇ 360 ଇଣ୍ଟୁ 22 ବାଇ 7 ଇଣ୍ଟୁ 28 ଇଣ୍ଟୁ 28। ଠିକ୍ ଅଛି, 1/3। ତ ଆକୁ ଯଦି କଟିବା କେତେ ହେଇଯିବ? 7 ଚଉ। ତାହେଲେ ଗୁଣିଲେ କେତେ ହେବ? 3 ଛିଡ଼ିବନି। ଠିକ୍ ଅଛି, ଗୁଣିବା କେତେ ହେଉଛି? ତା ଆନ୍ସର୍ ଆସିବାର କେତେ ନା 821.33 ତାର କ୍ଷେତ୍ରଫଳ। ଠିକ୍ ଅଛି, ଏଇଟା ମନେ ରଖିବ। ସେକେଣ୍ଡ ପଏଣ୍ଟ ଦେଇଛି କ'ଣ ନା ସମ୍ପୃକ୍ତ ବୃତ୍ତର କ୍ଷେତ୍ରଫଳ ଦେଇଛି। ତ ବୃତ୍ତର କ୍ଷେତ୍ରଫଳ ଦେଇଛି ମାନେ ମୁଁ ଆମ ବୃତ୍ତର କ୍ଷେତ୍ରଫଳ କ'ଣ ଲେଖିବା? ପାଏ ଆର୍ ସ୍କୋୟାର। କେତେ ଦେଇଦେଇଛି ନା 7546। ଆଉ କ'ଣ ଦେଇଛି? ଚାପର ଡିଗ୍ରୀ ପରିମାପ। ତ ଚାପର ଡିଗ୍ରୀ ପରିମାପ କେତେ ଦେଇଦେଇଛି ନା 105 ଡିଗ୍ରୀ। ଠିକ୍ ଅଛି, ତ ସେଇ ଫର୍ମୁଲା ଆମେ ପକାଇବା। ତୋର ବୃତ୍ତ କଳାର କ୍ଷେତ୍ରଫଳ theta by 360 pi r square। ତ ଏଠି କିନ୍ତୁ ଆମକୁ ସୁବିଧା ହେବ, ଥିଟା ଜାଗାରେ 105 ପକାଇବା, 360 କରିବା, କିନ୍ତୁ ପାଏ ଆର୍ ସ୍କୋୟାର ଜାଗାରେ ଗୁଣନ 7546 କରିବା। ତ ଦେଖିବା ଆମର କଟାକଟି କଲେ ଆନ୍ସର୍ କେତେ ଆସୁଛି। ଯଦି ଆମେ କଟାକଟି କରିବା ତା ଆନ୍ସର୍ ଆସିବ କେତେ ନା 22.91। ଠିକ୍ ଅଛି, 22.91 ଆସିବ। ତ ଏଇଟା ହେଉଛି ସେକେଣ୍ଡ ନମ୍ବର ଆନ୍ସର୍। ତ ଥାର୍ଡ଼ ଏ ଦେଇଛି କ'ଣ ନା ସମ୍ପୃକ୍ତ ବୃତ୍ତର ପରିଧି। ତ ବୃତ୍ତର ପରିଧି ଦେଇଦେଇଛି କେତେ ନା 2 pi r is equal to କେତେ ଦେଇଛି? 396। ତ ଚାପର ଦୈର୍ଘ୍ୟ ଦେଇଦେଇଛି 36 ମିଟର। ଚାପର ଦୈର୍ଘ୍ୟ ଦେଇଦେଇଛି କେତେ ନା 36 ମିଟର। ତ ଆମକୁ ଏଠି ବୃତ୍ତ କଳାର କ୍ଷେତ୍ରଫଳ ବାହାର କରିବାକୁ ପଡ଼ିବ। ତା ପୂର୍ବରୁ ଜାଣି ରଖିବା ଦରକାର ନା ଏଠି କ'ଣ କରିବା ନା ଯେହେତୁ ପାଏ ଆର୍ ସ୍କୋୟାର ଦେଇଛି ହେଲା, ତ ଆମକୁ କ'ଣ କରିବାକୁ ପଡ଼ିବ? ଏଲ୍ ରୁ ତା ଚାପର ଦୈର୍ଘ୍ୟ ପରିମାପ ଭାଗ କରିବାକୁ ଆଗେ ପ୍ରଥମେ ଆର୍ ଭାଗ କରିବା। ତ 2 ପାଏ ଆର୍ ରୁ, ଠିକ୍ ଅଛି। ତ ଏଲ୍ ଆମର କ'ଣ ଥିଲା? ସରି, ଏଲ୍ ଆମର କେତେ ଥିଲା? Theta by 360 2 pi r। ତ ଏଇଟା ଫର୍ମୁଲା ଥିଲା ନା ନାହିଁ? ତ ଆକୁ ନ କରିକି ଆମେ ତାର ଯେଉଁ ପ୍ରିଭିୟସ୍ ଫର୍ମୁଲା ଥିଲା, କ୍ଷେତ୍ରଫଳ କ'ଣ ଥିଲା ପ୍ରଥମେ ଆମେ ଯେଉଁଠୁ ଆଣିଥିଲେ ନା ଫର୍ମୁଲାଟି ଥିଲା ନା ଫର୍ମୁଲାଟି କ'ଣ ଥିଲା ନା ହାଫ୍ ଏଲ୍ ଆର୍। ଠିକ୍ ଅଛି, ତ ହାଫ୍ ଏଲ୍ ଆର୍ ଫର୍ମୁଲା କ'ଣ ଥିଲା ନା ହାଫ୍ ଏଲ୍ ଫର୍ମୁଲା କ'ଣ ଥିଲା ନା theta by 360 into 2 pi r, ଠିକ୍ ଅଛି, ଇଣ୍ଟୁ ଆର୍। ତ ଏଠି ଏଲ୍ ର ପରିମାଣ ଟୋଟାଲ୍ ଉପରେ ଦେଇଛି, ଆମେ ଆର୍ ଜାଣିନାହିଁ। ଠିକ୍ ଅଛି, ତ ଆମକୁ ତ ଯାହା ହେଲେ ଆର୍ ଭାଗ କରିବାକୁ ପଡ଼ିବ। ତ ଏଲ୍ ତ ଜାଣିଦେଇଛେ, ଠିକ୍ ଅଛି, ଆର୍ ଜାଣିନେ। ବୃତ୍ତର ପରିଧିରୁ ଆମେ ଓନ୍ଲି ଆର୍ ନେଇଯିବା, ବାକି ତକ ସଲ୍ଭ ହେଇଯିବ। ଠିକ୍ ଅଛି, ତ ଆମକୁ ଏଲ୍ ତ ଜଣାଅଛି, ତାପରେ ଆମେ ଓନ୍ଲି ଆର୍ ଗୋଟେ ଜାଣିଗଲେ ପାଇବା। ତ ବୃତ୍ତର ପରିଧି 2 ପାଇ ଆର୍, ଏଠୁ ଆର୍ କେମିତି ପାଇବା ନା ଆର୍ is equal to 396 ଗୁଣନ ଏଇଟା ଯଦି 2 ପାଇ 2 ଗୁଣନ 22 ବାଇ 7 କି 44 ସାଇଜ୍ 44 ବାଇ 7 ହେବ, ଓଲଟି ଗଲେ 7 ବାଇ 44। ଠିକ୍ ଅଛି, ତ ଏଠି ଆମେ ଯଦି ଡିଭାଇଡ଼ କରିବା କେତେ? 11 11 ଚଉ, ଏଇଟା ହେଇଯିବ 11 ତିରି 11 16, 4 9, ଆର୍ ଭ୍ୟାଲୁ ହେଇଯିବ 63। ତାହେଲେ ଏଠି ଯଦି ଆମେ ପକାଇବା ହାଫ୍ ଏଲ୍ ଆର୍ ଫର୍ମୁଲା, ତାହେଲେ ହାଫ୍ ଇଣ୍ଟୁ ଏଲ୍ର ପରିମାଣ କେତେ ଥିଲା ଆମର? 36, ଆର୍ ବାହାରିଲା 63। ଠିକ୍ ଅଛି, ତ ଏଇଟା ହେଇଯିବ 28 ଇଣ୍ଟୁ 63। ଆମର କେତେ ବାହାରିବ? 28 ଇଣ୍ଟୁ, ତ ଏଇଟା 28 ନୁହଁ, 18 ନୁହଁ, କାରଣ 36କୁ 2ରେ ଡିଭାଇଡ଼ କଲେ 18, 8 ଇଣ୍ଟୁ 63 ହେଇଯିବ 1134, ଯେଉଁଟାକି ଆମର କ୍ଷେତ୍ରଫଳ ଆନ୍ସର୍। ଠିକ୍ ଅଛି, ନେକ୍ସଟ ଦେଖିବା ଏବେ। ତ ଆଇ ଭି କ୍ୱେଶ୍ଚିନ୍ ଦେଇଛି, ଚାପର ଦୈର୍ଘ୍ୟ 66, ଚାପର ଡିଗ୍ରୀ ପରିମାପ 70 ହେଲେ ଆମେ କ୍ଷେତ୍ରଫଳ କେମିତି ବାହାର କରିବା? ମାନେ ଚାପ ଏଲ୍ ଦେଇଛି କେତେ? 66, ଆଉ ଚାପର ଡିଗ୍ରୀ ପରିମାପ, ତାମାନେ ଥିଟା ଦେଇଦେଇଛି କେତେ? 70 ଡିଗ୍ରୀ। ତୁମେ କେମିତି ବାହାର କରିବ? ଠିକ୍ ଅଛି, ତ ଆମକୁ ତ ଯାହା ବେଲେ ଆର୍ ଦରକାର, ଏଠି ହାଫ୍ ଏଲ୍ ଆର୍ ଫର୍ମୁଲା ବି ପଡ଼ିବନି। ତ ସେଇ ଏଲ୍ରୁ ଆମେ ବାହାର କରିବା କେତେ? ଆର୍ ବାହାର କରିବା। ତ L is equal to theta by 180 pi r। ତାହେଲେ ଆମକୁ ଆର୍ ବାହାର କରିବାକୁ ପଡ଼ିବ। ଏଲ୍ ଯେହେତୁ 66 ଦେଇଛି, ଏଇଟା ଦେଇଛି 70, ତ 70 ବାଇ 180 ପାଇ ହେଉଛି 22 ବାଇ 7 ଇଣ୍ଟୁ ଆର୍। ଆର୍ କେତେ ବାହାରିବ? ସବୁ ଯାକ ଯଦି ଆମେ ସେପଟୁ ନେଇଯିବା, ତାହେଲେ 66 into 180 into 7 divided by 70 into 22। ଏଇଟା 22 ହେଲା 3, 0 0 କଟିଯିବ, 7 7 କଟିଯିବ। ତାହେଲେ ଆର୍ ଭ୍ୟାଲୁ କେତେ ବାହାରିବ ନା 8 3 54। ଆର୍ ଆମର କେତେ ନା 54। ତାହେଲେ ଏଠି ସିଧାସଳଖ ଫର୍ମୁଲା ଥିଲା ଆମର କ'ଣ? ହାଫ୍ ଏଲ୍ ଆର୍। ତ ହାଫ୍ ଇଣ୍ଟୁ ଏଲ୍ value 66, R value 54, ଇଏ ହେବ 33। ତାହେଲେ 33 54 ମଲ୍ଟିପ୍ଲାଏ କଲେ କେତେ ଆନ୍ସର୍ ବାହାରିବ ନା 1782। ଠିକ୍ ଅଛି, ଏଇଟା ହେଉଛି ତା କ୍ଷେତ୍ରଫଳ ଆନ୍ସର୍। ତ ଆମର ଏଠି 3 ନମ୍ବରଟା ସମ୍ପୂର୍ଣ୍ଣ ଭାବେ ସରିଯାଇଛି, ଚାରିଟା କ୍ୱେଶ୍ଚିନ୍ ହେଲା। 4 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଆମକୁ ବୃତ୍ତକଳାର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କରିବାକୁ ପଡ଼ିବ। ମାନେ ଏଇ ଯଦି ବୃତ୍ତକଳା ହୁଏ, ଆମକୁ ଏଇ ବ୍ୟାସାର୍ଦ୍ଧ ନିର୍ଣ୍ଣୟ କରିବାକୁ ପଡ଼ିବ। ତାହେଲେ କ୍ୱେଶ୍ଚିନ୍ କ'ଣ ଦେଇଛି ନା କ୍ଷେତ୍ରଫଳ ଦେଇଦେଇଛି, ମାନେ ବୃତ୍ତକଳାର କ୍ଷେତ୍ରଫଳ ଦେଇଦେଇଛି କେତେ ନା 1848 ବର୍ଗ ମିଟର। ଠିକ୍ ଅଛି, ଆଉ ସମ୍ପୃକ୍ତ ଚାପର ଡିଗ୍ରୀ ପରିମାପ 120, ମାନେ ଥିଟା ଦେଇଦେଇଛି କେତେ? 120 ଡିଗ୍ରୀ। ତାମାନେ ବୃତ୍ତକଳାର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କରିବାକୁ ପଡ଼ିବ। ତାହେଲେ ଯେହେତୁ ଆମକୁ କ୍ଷେତ୍ରଫଳ ଦେଇଛି, କ୍ଷେତ୍ରଫଳ ଫର୍ମୁଲା କ'ଣ ଥିଲା ନା theta by 360 pi r square ଥିଲା। ଠିକ୍ ଅଛି, ତ ଆମେ ସିଧାସଳଖ ଏଠି ଆର୍ ଭାଗ କରିପାରିବା। ଠିକ୍ ଅଛି, ତାହେଲେ ସେଇ ଫର୍ମୁଲା ପକାଇବା, theta by 360 pi r square is equal to 1848। Theta ଜାଗାରେ ପକାଇବା ଆମେ 120 ବାଇ 360 ଗୁଣନ 22 ବାଇ 7 ଗୁଣନ r square is equal to 1848। ତ ତାକୁ ଏଇଠି ଆଉଥରେ ଲେଖିଦେବା। କ'ଣ ଥିଲା ନା 120 ବାଇ 360 into 22 by 7 into r square is equal to 1848। ତାହେଲେ ଆର୍ ସ୍କୋୟାର ଖାଲି କେତେ ହେଇଯିବ ନା 1848 ଗୁଣନ 360 ଗୁଣନ 7 ଡିଭାଇଡ଼େଡ଼ ବାଇ 120 ଗୁଣନ 22। ଠିକ୍ ଅଛି, 120ଟା କଟିଯିବ, 3 ରହିବ। ଆକୁ ଯଦି 22ରେ 11 କାଟିବା, 11 ଦୁଣେ 11 11, 74 ହେଲା 1100, 11 ଅଷ୍ଟା, 2ରେ କଟିଲେ କେତେ ହେବ? 2 ଅଷ୍ଟା 2 ଚଉ। ଠିକ୍ ଅଛି, ତେବେ ଏଠି ଆମର କେତେ ବାହାରିବ ଆର୍ ସ୍କୋୟାର ଦେଖିବା। 84 ଇଣ୍ଟୁ 3 ଇଣ୍ଟୁ 7 ଦେଇଛି, ତାହେଲେ କେତେ ହେବ ନା ଆର୍ ସ୍କୋୟାର ହେଇଯିବ 1764। ତାହେଲେ କେବଳ ଆର୍ ହେବ 1764ର ବର୍ଗମୂଳ ହେବ କେତେ ନା 42। ଠିକ୍ ଅଛି, 42 ଏଠି ଆନ୍ସର୍ ହେବ, ମନେ ରଖିବ। ଠିକ୍ ଅଛି, ତ ସେକେଣ୍ଡ ନମ୍ବର ଦେଲା କ'ଣ? କ୍ଷେତ୍ରଫଳ ଦେଇଛି 48.4 ବର୍ଗ ଡେକାମିଟର। କ'ଣ ଦେଇଛି? ଡେକାମିଟର। ତ ଆମେ ଡେକାମିଟର ଆଉ ମିଟର ଭିତରେ ତଫାତ୍ ଜାଣିବା, ତାପରେ ଏଇଟା କନଭର୍ଟ କରିବା। ଠିକ୍ ଅଛି, ତ ଡେକାମିଟର ଦେଇଛି, ତ ଏଠି କ୍ଷେତ୍ରଫଳ କେତେ ଦେଇଛି ନା କ୍ଷେତ୍ରଫଳ ଦେଇଛି କେତେ ନା 48.4 ଡେକାମିଟର। ତାକୁ ମିଟରରେ କନଭର୍ଟ କଲେ କେତେ ହେବ ନା 48.4 ଇଣ୍ଟୁ 10, କାରଣ 1 ଡେକାମିଟର ହେଉଛି 10 ମିଟର। ତାହେଲେ ଏଇଟା କେତେ ହେଇଯିବ? 484 ମିଟର।
ବା ବର୍ଗ ମିଟର ବି ଲେଖିପାରିବା ଆମେ। ଠିକ୍ ଅଛି। ତ ଏତିକି ଡେକାମିଟର ହେଉଛି ଆମ କ୍ଷେତ୍ରଫଳ, ବର୍ଗ ଡେକାମିଟର, ବର୍ଗ କ୍ଷେତ୍ର। ଠିକ୍ ଅଛି। ସରି, ଏଠି ଗୋଟେ ଭୁଲ ମୁଁ କରିଦେଲି, ତୁମେ ସେ ଭୁଲଟା କରିବନି। କ'ଣ ଦେଇଛି ନା, ଏଠି ମୁଁ ଡାଇରେକ୍ଟ କନଭର୍ଟ କରିଦେଲି, ସରି, ମାନେ ମୁଁ ମାନେ ଲେଖା ହିସାବରେ ଠିକ୍ ଅଛି, କିନ୍ତୁ ଏଇଟା ଦେଇଛି ମୁଁ କ'ଣ କ୍ଷେତ୍ରଫଳ ଦେଇଛି ବର୍ଗ ଡେକାମିଟର। ତାହେଲେ ବର୍ଗ ଯେହେତୁ 1 decameter is equal to 10 meter, ତାହେଲେ ବର୍ଗ ମାନେ କେତେ? 1 ଇଣ୍ଟୁ 1 ଡେକାମିଟର। ତାହେଲେ ଏଇଟା କେତେ ହେଇଯିବ? 10 ଇଣ୍ଟୁ 10, ତାହେଲେ 100 ବର୍ଗ ମିଟର ହେଇଯିବ। ଠିକ୍ ଅଛି। ତାହେଲେ ଆମକୁ ଏଠି ଯଦି ଆମେ ମଲ୍ଟିପ୍ଲାଏ କରିବା, ତାହେଲେ 48.4 into 100 is equal to 4840 ବର୍ଗ ମିଟର ହେବ। ଏଇଟା ମନେ ରଖିବ, ଏଇଟା କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ ଜିନିଷଟା। ଠିକ୍ ଅଛି। ତାହେଲେ ଆମେ ଯେଉଁ କ୍ଷେତ୍ରଫଳ ଭାଗ କଲେ, ତାହେଲେ ଏଇଟା କେତେ ହେଇଯିବ? 4840 ବର୍ଗ ମିଟର, ଯେତେବେଳେ ଡେକାମିଟର କନଭର୍ଟ କରିବେ। ଯଦି ବର୍ଗ ନଥାନ୍ତା, ଖାଲି 484 ହେଇଥାନ୍ତା, ବୁଝିଲ? ତାହେଲେ ତାପରେ ଦେଇଛି କ'ଣ? ତା ଚାପର ଦୈର୍ଘ୍ୟ। ଚାପର ଦୈର୍ଘ୍ୟ କ'ଣ ନା ଏଲ୍। ଏଲ୍ କେତେ ଦେଇଛି ନା 121 ମିଟର। ଏଲ୍ ଯେହେତୁ 121 ମିଟର, ଆମକୁ ନିର୍ଣ୍ଣୟ କରିବାର ଅଛି କ'ଣ? ବ୍ୟାସାର୍ଦ୍ଧ ଦୈର୍ଘ୍ୟ। ତ କ୍ଷେତ୍ରଫଳ ପାଇଲେ, ଚାପ ଦୈର୍ଘ୍ୟ ପାଇଲେ, ହେଲା, ଏଲ୍ ପାଇଲେ, ତାହେଲେ ସେଇ ସେମ୍ ଫର୍ମୁଲା ପକାଇବା। କ'ଣ ଥିଲା ଆମର? ହାଫ୍ ଏଲ୍ ଆର୍।
ତ ହାଫ୍ ଏଲ୍ ଆର୍ କେତେ ଅଛି ଆମର? 4840। ତ ହାଫ୍ ଏଲ୍ କେତେ ଆମର ଚାପ ପାଇଛେ
ନା 121
into R is equal to 4840। ତାହେଲେ ଖାଲି ଆର୍ କେତେ ନା 4840 ଗୁଣନ 2 ବାଇ 121। ତାକୁ ଯଦି 11 ଆମେ ଡିଭାଇଡ଼ କରିବା, କେତେ ହେଇଯିବ? ତ 11ଟା ଡିଭାଇଡ଼ ହେଇଯିବ, 11 ଚଉ 11 କା 11 ହେଲା, 11 ଚଉ 44, 11 ଚଉ 44, ଶୂନ ବଳିବ, 11 ଶୂନ ଶୂନ ହେଇଯିବ, କ'ଣ 440। ଠିକ୍ ଅଛି। ତ ଏଇଟା ହେଇଯିବ କେତେ? 880 ବାଇ 11। ତ 11 ଶୂନ 88 ଶୂନ। ତାହେଲେ ଆମର ଆର୍ ବାହାରିବ କେତେ? 80। ତ ଆର୍ ଆମର ବାହାରିଲା କେତେ? 80।
ତ ଆମେ ଡିସ୍କସନ୍ କରିଦେଲେ 3 ନମ୍ବର ଆଉ 4 ନମ୍ବର। ନେକ୍ସଟ କ୍ଲାସ୍ ଆମେ 5 ଆଉ 6 ଡିସ୍କସନ୍ କରିବା ଭଲ ଭାବେ, 7 ଦେଖିବା। ଠିକ୍ ଅଛି। ତ ସେଥିପାଇଁ ଏତିକି ଥାଉ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବ। ଦେନ୍ ଦେଖା ହେବ ଆମର ନେକ୍ସଟ କ୍ଲାସ୍ରେ। Thank you.